ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି 10th class ପିଲାମାନଙ୍କର ସରଳାର୍ଥ ଆଲୋଚନା କରିବି ସାହିତ୍ୟ ବହିର ସର୍ବସହା ମାଟି ବିଷୟଟିର। ଆଉ ପିଲାମାନେ, ମୁଁ ଆଗରୁ କହିଦେଉଛି, ମୁଁ ତୁମମାନଙ୍କ ପାଇଁ ପ୍ରତି ସବୁ ଚାପ୍ଟର ଗୁଡ଼ିକ ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଦେଇଛି। ଯେଉଁମାନେ ଜାଣିପାରିନ, ସେମାନେ ତୁମେ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇକି ଦେଖିବ, ଯେଉଁଥିରେ ତୁମେ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ପାଇପାରିବ। ତାହେଲେ ଆଜି ସର୍ବସହା ମାଟିର ମୁଁ ସରଳାର୍ଥଟି ଆଲୋଚନା କରିବି। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ପିଲାମାନେ, ତା ଅର୍ଥ କ'ଣ? ତୁମେ ଜାଣିଥିବ ଯେ ମାଟିକୁ ଆମେ ମା ଭାବରେ ଗ୍ରହଣ କରିଛେ, ଆଉ ସେ ତା ଦେହରେ ଆମେ ଆଘାତ ଅଳି ଅର୍ଦ୍ଦଳି କରୁ, ଆଉ ମାଟି ମା ଆମକୁ, ମା ଯେମିତି ଆମକୁ ସବୁ ଦୋଷ କ୍ଷମା କରିକି ଆମକୁ କ୍ଷମା କରିଦେଇଥାଏ ଆମ ଦୋଷକୁ, ସେମିତି ମାଟି ମା ମଧ୍ୟ ଆମକୁ କ୍ଷମା କରିଦେଇଛି। ସେଇ ବିଷୟଟିକୁ ଲେଖା ହେଇଛି, ଆମେ ତାକୁ ବର୍ଣ୍ଣନା କରି ଲେଖିବା। ତେବେ ଚାଲ ଯିବା ଲେଖିବା। ଯେମିତି ତୁମେ ସରଳାର୍ଥ ଲେଖ, ଜନମ କାଳୁ ଡଟ୍ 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 କ୍ଷମି ଅଛୁ ଏକା ତୁହି। ସଂଶ୍ଳିଷ୍ଟ ପଦ୍ୟାଂଶଟି ସର୍ବସହା ମାଟି ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମାର ସହନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ମାଟିକୁ ମା ସହିତ ସମରୂପରେ ମୂଲ୍ୟାୟନ କରି କବି ତା ପ୍ରତି ନିଜର ଆବେଗଶୀଳତାକୁ ପ୍ରକାଶ କରିଛନ୍ତି। ସେହି ମାଟି ମା କବିଙ୍କର ନାନା ଅଳି ଅର୍ଦ୍ଦଳି ସହ୍ୟ କରିଛି। ଜନମ କାଳରୁ କବି ତା ଦେହରେ କେତେ ଆଘାତ ଦେଇଛନ୍ତି, ନିଜ ଛୁଆ ମନେକରି ମାଟି ମା ସେସବୁ ସହ୍ୟ କରିଛି। କବିଙ୍କର ସବୁ ଦୋଷକୁ ମଧ୍ୟ କ୍ଷମା କରିଅଛି। ତାହେଲେ ଏ ବିଷୟଟି ବୁଝିଲେ। ଏଗୁଡ଼ିଏ ବିଷୟଟି ଅତି ସହଜ ଅଟେ, ତେଣୁକରି ତୁମେ ଜାଣିପାରିବ ମା ସହିତ ମାଟି ମାର କାହିଁକି ସମାନତା। ତୁମେ ନିଜେ ବି ଅନୁଭବ କରିଛ, କାରଣ ମା ଯେମିତି ସବୁ ସହେ, ମାଟି ମା ସେମିତି ସବୁ ସହିଥାଏ। ତ ସେ ବିଷୟଟିକୁ ଆମେ ବର୍ଣ୍ଣନା କରି ଲେଖିବା। ଏବେ ଯିବା 7 ନମ୍ବର କୋଶ୍ଚିନ୍ଟିକି। ଅମାପୁ ଧରଜୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ପିଲାମାନେ, ଏ କୋଶ୍ଚିନ୍ଟି ଅତ୍ୟଧିକ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏଇଟା ପ୍ରତିବର୍ଷ ବୋର୍ଡ଼ରେ ଏଇ କୋଶ୍ଚିନ୍ଟି ଆସୁଛି ସରଳାର୍ଥ। ତେଣୁକରି ତୁମେ ଆକୁ ଭଲ ଭାବରେ କରିକି ଏଇ ଚାପ୍ଟରଟିରୁ ଯାଇଥିବ। ତେବେ ଚାଲ ଯିବା। ସଂଶ୍ଳିଷ୍ଟ ପଦ୍ୟାଂଶଟି ସର୍ବସହା ମାଟି ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମାର ଧୈର୍ଯ୍ୟଶୀଳତାର ପ୍ରଶସ୍ତି ଗାନ କରିଛନ୍ତି। ମାଟି ମା ସର୍ବସହା, ଯିଏ ସବୁ ସହେ ସେ ତାକୁ ସର୍ବସହା କୁହାଯାଏ। ସେ ସମସ୍ତଙ୍କୁ ସମ ସ୍ନେହ ପ୍ରଦାନ କରେ। ସେହି ମାଟି ମା ଠାରେ କବି କେତେ ଅଳି ଅଝଟ କରିଛନ୍ତି, କେତେ ଆଘାତ ଦେଇଛନ୍ତି, ତଥାପି ସେସବୁ ସେ ମନରେ ନ ଧରି ରୋଷ ନ କରି କ୍ଷମା କରିଛି। ସେହି ମାଟି ମା ଅସୀମ ଧୈର୍ଯ୍ୟର ଆଧାର। କବି ତାଠାରୁ ଧୈର୍ଯ୍ୟ ପାଇଁ ଯାଚନା କରିଛନ୍ତି। ନିଜେ ଦୁଃଖ ସହି ଜଗତ ପାଇଁ ହିତକର୍ମ କରିବାକୁ କାମନା କରିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ଏବେ ଯିବା 8 ନମ୍ବର କୋଶ୍ଚିନ୍ଟି। ତୋର ମୁକତିରେ ମୋର ମୁକତି ମା, ତୋର ହସ ମୋର ହସ, ତୋହରି ଅନ୍ତଳେ ଆଦର୍ଶ ତଳେ ବଳେ ମୁଁ ଘୋଷି ତୋର ମହାଯଶ। ସେମିତି ଲେଖିବା, ତୋର ଡଟ୍ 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 ମହାଯଶ। ସଂଶ୍ଳିଷ୍ଟ ପଦ୍ୟାଂଶଟି ସର୍ବସହା ମାଟି ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମା ପ୍ରତି ନିଜର କ'ଣ ବଶମ୍ବଦତା ପ୍ରକାଶ କରିଛନ୍ତି। ମାଟି ମା ମମତାମୟୀ, ସେ ସର୍ବସହା, ସେ ସମସ୍ତଙ୍କ ପ୍ରତି ସମାନ ଭାବରେ ସ୍ନେହ ପ୍ରଦାନ କରେ। କବି ସେଇ ମାଟି ମା ନିଜ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ତାହାରି ମୁକତିରେ ନିଜର ମୁକତି ଓ ତାହାରି ହସରେ ନିଜର ହସ ସମ୍ଭବ ବୋଲି କହିଛନ୍ତି। ସେଇ ମାଟି ମାର ଅନ୍ତର ଆଦେଶରେ ସେ ଚଳିବା ସହିତ ତାର ମହାଯଶ ଘୋଷଣା କରୁଥିବା କଥା ନିଜେ କହିଛନ୍ତି। ପ୍ରସଙ୍ଗଟି ଆବେଗ ଧର୍ମୀ। ତାହେଲେ ଆମେ ଆଜି ସରଳାର୍ଥ ଗୁଡ଼ିକ ଆଲୋଚନା କଲେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବି। ପିଲାମାନେ, ଏଇ ଚାପ୍ଟରଟିରେ ତୁମ ନିଶ୍ଚିତ ସରଳାର୍ଥ ହେଉ କିମ୍ବା ଲଙ୍ଗ କୋଶ୍ଚିନ୍ ହେଉ, ଗୋଟେ ନିଶ୍ଚିତ ବୋର୍ଡ଼ରେ ଆସିଥାଏ, ତେଣୁକରି ଭଲ ଭାବରେ କରିବ। ଆଉ ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି। ସବସ୍କ୍ରାଇବ୍ ମଧ୍ୟ କରିଦେବ ଏବଂ ପ୍ରେସ୍ ଆଇକନ୍ ବେଲ୍ଟିକୁ ପ୍ରେସ୍ କରିଦେବ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ।